ମୁଁ ଛାଡ଼ି ପାରୁଛି ରେ ମା। କଣ କରିବି ରେ ମା? ଆମ ଦେବତା ମଣ୍ଡଳୀ ତାକୁ ସମସ୍ତେ ମିଶି କାଳ ଫାଶ ଦାୟିତ୍ୱ ଦେଇପାରୁଛି ରେ ମା।
ପିତା, ରକ୍ଷା କରନ୍ତୁ ପିତା, ତୁମ ଭକ୍ତର ପ୍ରାଣକୁ ତୁମେ ରକ୍ଷା କର।
ମା, ମୁଁ ପାରିବି ରେ ମା। ମୋ ଭକ୍ତଙ୍କ ପାଇଁ ମଧ୍ୟ ମୁଁ ଶିବ ଗୋରେଖନାଥ ଜୀବନ ଦେଇଦେବି ମା। ମୁଁ ତାକୁ ଧ୍ୱଂସ କରିଦେବି ମା। ମୁଁ ଆଜି ତାକୁ ଧ୍ୱଂସ କରିଦେବି ମା। ତାକୁ ଧ୍ୱଂସିବି, ତାକୁ ଧ୍ୱଂସଟି କରିବି, ତାକୁ ଧ୍ୱଂସଟି କରିବି। ଏ ପଡ଼ିଲେ ସବୁ କ୍ଷେତରେ, ପଡ଼ିଲେ ସବୁ କ୍ଷେତରେ ତା ଶିର ଅଛି। ବାରମ୍ବାର ଆସୁଥାଇ ଏ ସମର କରିବା ପାଇଁ। ଆମ୍ଭ ବଂଶକୁ ତୁହି ଧ୍ୱଂସ, ଆମ୍ଭ ବଂଶକୁ ତୁହି ମନରେ ପାଞ୍ଚଇ। ଜାଣିନାହୁଁ ତୁହି ମୂର୍ଖ, ଏ ଷଠର ଶେଷ ହେବେ। ଆରେ ଖାଇବି ଗଳାକୁ ତୋର, ଖାଇବି ଗଳାକୁ ତୋର, ଆରତେ ନଥିବେ ତତେ ଧ୍ୱଂସଟି କରିବି। ମା,
ପିତା, ମୋ ଶଙ୍ଖ ସିନ୍ଦୁରକୁ ତୁମେ ରକ୍ଷା କର ପିତା, ନଚେତ୍ ମୁଁ ଆତ୍ମହତ୍ୟା କରିଦେବି ପିତା।
ନାଇଁ ରେ ମା,
ପ୍ରାଣ ମୁଁ ବିସର୍ଜି ଦେବି।
ତୁମେ ସେମିତି କୁହନି ରେ ମା। ତୁମେ ତ ସତୀ ସାବିତ୍ରୀ କଥା ଜାଣିଛ ରେ ମା, ସେ ସତ୍ୟବାନ କଥା ଜାଣିଛ ମା?
ପିତା, ଜାଣିଛି ପିତା, ଜାଣିଛି।
ମା, ସେ ସାବିତ୍ରୀ ତାର ସତୀତ୍ୱ ନେଇ ଯାଇଥିଲା ସେ ଯମର ନିକଟକୁ ରେ ମା। ତାକୁ ଏକ ସତ ଚାପୁଡ଼ା ଦେଇଥିଲା ରେ ମା। ତାର ସେଇ ପୋଥି ପାଞ୍ଜିଟାକୁ ଫିଙ୍ଗି ଦେଇଥିଲା ରେ ମା। ଦେଖିଲା ବେଳକୁ ମା, ତା ସ୍ୱାମୀଟା ବଞ୍ଚିଛି ରେ ମା।
ପିତା,
ପାରିବୁ ମା, ତୋର ସତୀତ୍ୱ ନେଇ ଯାଇପାରିବୁ ସେ ଯମର ନିକଟକୁ ରେ ମା?
ହଁ ପିତା, ମୁଁ ପାରିବି ପିତା, ମୁଁ ନିଶ୍ଚୟ ସେ ଯମର ନିକଟକୁ ଯାଇପାରିବି। ହେଲେ ପିତା, ମୁଁ କଣ ତାଙ୍କ ଶକ୍ତି ଆଗରେ ପାରିବି ପିତା?
ପାରିବୁ ରେ ମା। ତୁମେ ସେ ମହାଭାରତ କଥା ଜାଣିଛ ରେ ମା?
ପିତା,
ଦିନେ ସେ ଅର୍ଜୁନଙ୍କ ରଥରେ ଦିନେ ଶ୍ରୀକୃଷ୍ଣ ସାରଥୀ ସାଜିଥିଲେ ରେ ମା।
ପିତା,
ମୋ ମୁକ୍ତା ରଥରେ ଆଜି ଗୋରେଖନାଥ ଶିବ ସାରଥୀ ସାଜିବ ରେ ମା। ନେ ରେ ମା, ମୋ ଅସ୍ତ୍ର ନେ, ସେ ଯମର ଭୁବନକୁ ଯିବୁ ରେ ମା। ଧରେ ମା, ତାକୁ ଏକ ସପ୍ତ ଚାପୁଡ଼ା ଦେବୁ ରେ ମା। ତାର ସେଇ ପୋଥି ପାଞ୍ଜିଟାକୁ ଫିଙ୍ଗି ଦେବୁ ମା। ତାପରେ ଦେଖିବୁ ରେ ମା, ତୋ ସ୍ୱାମୀ ବଞ୍ଚିଛି ନା ମରିଛି ରେ ମା।
ହଁ, ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ସେ ଯମର ନିକଟେ। କଳେ ବଳେ କୌଶଳେ ଛଡ଼ାଇ ଆଣିବି ମୋ ସ୍ୱାମୀଙ୍କ ଜୀବନ, କାରଣ ମୁଁ ହେଉଛି ସତୀ ପତିବ୍ରତା। ପ୍ରକୃତରେ ଯଦି ସତୀ ନାରୀ ହେଇଥାଏ, ତାହେଲେ ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି।
ଏ ସଞ୍ଜୀବନୀପୁର ଜନ୍ତୁପତି ଯମ, ମୋ ସତୀ ସୀତା ଯାଉଛି ତୋହରି ନିକଟକୁ। ତତେ ଗୋଟାଏ ଏକ ଚାପୁଡ଼ା ଦବ, ତାପରେ ତୋର ସେଇ ପୋଥି ପାଞ୍ଜିଟାକୁ ଫିଙ୍ଗି ଦବ ସେଇ ନର୍ଦ୍ଦମା ମଧ୍ୟରେ। ଓହୋ, ମୁଁ ହେଉଛି ଗୋଟାଏ ମାୟା ଦେବତା।
ଗୌତମୀ, ଗୌତମୀ, ଆଲୋ ହେ ପୋଡ଼ାମୁହିଁ ଗୌତମୀ।
ବଡ଼ମା, ତୁମେ ମତେ ଡାକୁଥିଲ?
ନାଇଁ ଲୋ, ତତେ କାହିଁକି ଡାକିବି? ଏଇ କାନ୍ଥ ବାଡ଼କୁ ଡାକୁଥିଲି। ଅଲେ ଡାକି ଡାକି ମୋ ତଣ୍ଟି ଫାଟିଗଲାଣି। କୁଆଡ଼େ ଯାଇଥିଲୁ?
ନାଇଁ, କୋଉଆଡେ ଯାଇଥିଲୁ? କୋଉ ପର ପୁରୁଷ ସାଥିରେ ରାତି ବିତଉଥିଲୁ?
ବଡ଼ମା।
ଚୁପ୍ କର। ଘର ସାରା ପାଇଟି ପଡ଼ିଛି, କିଏ କରିବ? କଣ ତ ବୋପା ନା ମୁଁ କରିବି?
ତୁମେ ଏ କଣ କହୁଛ ବଡ଼ମା? ମୋ ପାଦରୁ ଅଳତା ଲିଭିନି, ନବବଧୂ ହୋଇ ତୁମେ ମତେ ଏମିତି କଟୁ କଥା କହିପାରୁଛ?
ତୁ ନବବଧୂ ନୁହେଁ, ତୁ ହେଉଛୁ ମୋ ପାଇଁ ସାମାନ୍ୟ ଗୋଟେ ଚାକରାଣୀ।
ବଡ଼ମା।
ହେଇ, ଧ ଧ ଏ ଲୁଗା ଗଣ୍ଠିଲ, ଯା, ଭଲ କରି ଲୁଗା ଗୁଡ଼ାକ ସଫା କରିଦେଇ ଆସିବୁ।
ବଡ଼ମା, ଭାବିଥିଲି ମୁଁ ଶାଶୁ ଘର ଯାଇ ମା ଭଳିଆ ଗୋଟେ ମା ପାଇବି। ପିଲାଦିନୁ ମୋର ମା ବାପା ବୋଲି କେହି ନାହାନ୍ତି। ତୁମେ ମା ତ ନୁହେଁ, ମା ନାଁରେ ଗୋଟେ ରାକ୍ଷସୀ। ନହେଲେ ଏମିତି କଟୁ କଥା ମତେ କୁହନ୍ତାନି।
କଣ କହିଲୁ? ନାଇଁ ନାଇଁ, ମତେ କଣ କହିଲୁ? ମତେ କଣ କହିଲୁ? ରାଣ୍ଡ, ଛାଡ଼ିବିନି ତତେ ଆଜି, ମାରୁ ମାରୁ ମାରିଦେବି, ମାରିଦେବି ତତେ। ଯଦି ତୁମ ଘରେ ରହିବାକୁ ଚାହୁଁ, ଯଦି ଦିଓଳା ଦିମୁଠା ଗାଫେଇବାକୁ ଚାହୁଁ।
ବଡ଼ମା।
କଣ ବଡ଼ ମା? ମୁଁ ବଡ଼ ମା ଚମ୍ପା ଦେଇ ଲୋ, ତୋ ଶାଶୁ ମୁକ୍ତା ଦେଇ ନୁହଁ। ଶୁଣ, ଦାସୀ ପରି ଖଟିବୁ ମୋହରି ପାଦ ତଳରେ।
ବଡ଼ମା।
ହଁ।
ତୁମେ ମତେ ଏତେ ମାରନି ବଡ଼ମା।
ଯଦି ତୁ ହବୁ ଦାସୀ, ରଖଲ ମାନି କଥା କୁମର। ହବୁ ଦାସୀ, ରଖଲ ମାନି କଥା କୁମର।
ଭଲରେ ଯା, ଘର କାମ କରିବୁ। ଯା ଯା କହୁଛି।
ଆଲୋ ଏ ଗୌତମୀ ଦେବୀ, ଆଲୋ କେମିତି ଏମିତି ଚାକରାଣୀ ସାଜିଛୁ? ଆଲୋ, ମୁଁ ତତେ ରାଣୀ କରି ରଖିବି, ରଖିବି, ପାଟ ରାଣୀ।
ଛି, ଛି, ଛି। ତୁମକୁ ଲଜ୍ଜା ଲାଗୁନି? ଏ ରାଜ୍ୟର ସାମାନ୍ୟ ସେନାପତିଟି ହୋଇ ପୁଣି ମହାରାଣୀ କି ଆଖି ପକାଉଛ? ଛି ଛି ଛି।
ଆଲୋ ନାଇଁ ଲୋ, ଏ ସେନାଧ୍ୟକ୍ଷ ଯେଉଁଠାରେ ଆଖି ପକାଏ ସେ କାର୍ଯ୍ୟଟା ହାସଲ କରିବ ଲୋ, ନଚେତ୍ ତାକୁ ମଣିଷରୁ ଅମଣିଷ ହେବାକୁ ପଡ଼ିବ ଲୋ।
ସେନାପତି, ଇଏ କଣ କହିଲା? ଇଏ ଘରର ମାଲିକିଆଣୀ, ଆଉ ମୁଁ କଣ ତୋ ବୋପାର ଚାକରାଣୀ?
ତୁମେ ଦେଖୁଛ ବଡ ମା, ତୁମେ ପରା ଏଇଠାରେ ଅଛ, ସାମାନ୍ୟ ଗୋଟେ ସେନାପତି ହୋଇ ତୁମ ଆଖି ଆଗରେ ତୁମ ବୋହୂ ଉପରେ ନଜର ପକାଉଛନ୍ତି।
ସିଏ ସେନାପତି ନୁହେଁ ଲୋ, ସିଏ ହେଉଛନ୍ତି ମୋ ଦ୍ୱିତୀୟ ସ୍ୱାମୀ। ହଁ, ସିଏ ଯାହା କହିବେ ତୁ ଠିକ ଠିକ ତାଙ୍କ କଥା ମାନି ସେଇଆ କରିବୁ।
ବଡ ମା,
ଆଉ ଯଦି ନ କରୁ, ଜାଣିଥିବୁ ତ ମୁଁ କଣ କରିପାରେ।
ଆଲୋ, ତୋର ମୋର ଆଜି ଖେଳିବା ଟିକିଏ କାଠିନି ଥିଲା। ମୁଁ ମଣିଷ ନୁହେଁ ଲୋ, ଗୋଟାଏ ନର ରାକ୍ଷସ।
ଉପଯୁକ୍ତ ଶିକ୍ଷା।
ନାଇଁ ରେ ଗୋବିନ୍ଦ, ନାଇଁ, ତୁ ତାକୁ ଛାଡ଼ିଦେ।
ମା, କାହିଁକି ମା, ତୁମ ଏପରି ମସ୍ତିଷ୍କ ଭ୍ରମ ହୋଇଛି କାହିଁକି? କଣ ହୋଇଛି ମା, କୁହ।
ଘୁରି ଯାଉଛି ରେ ଗୋବିନ୍ଦ।
ସାମନ୍ତରାୟ।
ତୋ ମା ଯାଇଥିଲା ସେ ଯମର ନିକଟେ ଦେଖିବା ପାଇଁ ତୋ ପିତାର ପାଞ୍ଜି। ଓ ପିତାର ଦେଖୁ ଦେଖୁ ଦେଖିଲା ପୁତ୍ର ଗୋବିନ୍ଦ ଚନ୍ଦ୍ର, ତୋର ଆୟୁଷ ଆଉ ମାତ୍ର ଗୋଟାଏ ବର୍ଷ। ତାପରେ ଏ ଦୁନିଆର ଖେଳ କରିବି ଦୁଇ ଦିନିଆ। ଆସୁଛି, ଆସୁଛି ଗୋବିନ୍ଦ, ଅପେକ୍ଷା କରିବି ସେ ଗୋଟାଏ ବର୍ଷ। ତାପରେ ଏ ଦୁନିଆର ଖେଳ ହେବ ଦୁଇ ଦିନିଆ।
ମୁକ୍ତା, ଏ ମୁକ୍ତା, କଣ ହେଲା? ଆଲୋ, ମତେ ବେଳା କହୁଥିଲୁ ମୁଁ ଗୋଟିଏ ବନ୍ଧ୍ୟା ନାରୀ, ମୁଁ ଗୋଟେ ସନ୍ତାନ ସନ୍ତତି ଜନ୍ମ ଦେଇପାରିବିନି। ହଁ ଲୋ, ଠିକ କହିଥିଲୁ, ମୁଁ ହଉଛି ଗୋଟାଏ ବନ୍ଧ୍ୟା ନାରୀ। ହେଲେ ତୁ ପୁତ୍ର ଜନ୍ମ କରି କି ସୁଖ ପାଇଲୁ? ଶେଷରେ ତୋ ପୁତ୍ରର ଅଧାରୁ ଆୟୁଷ ଯିବ, ଆଉ ରହିଲା ମାତ୍ର ଗୋଟାଏ ବରଷ। ମୁକ୍ତାଲା, ଏବେ ତ ପୁଅକୁ ମୁଣ୍ଡରେ ବସେଇ ଥଇ ଥଇ ହେଇ ନାଚୁଥା। ଆସୁଛି।
ବଡ଼ ମା କଣ କହିଗଲେ, ସେ କଣ ସତ? ଗୋବିନ୍ଦଙ୍କ ଆୟୁଷ ଆଉ ଏକମାତ୍ର ବର୍ଷ ବାକି ଅଛି। ସେ ସବୁ ସତରେ
ଗୋଟାଏ ସ୍ୱାର୍ଥପରରେ ମା।
ପିତା,
ନିଜ ସ୍ୱାର୍ଥ ପାଇଁ ନିଜେ ପାଲଟି ଯାନ୍ତି ଗୋଟାଏ ଶତ୍ରୁରେ ମା।
ପିତା,
ସେ ଯମ ମୋ ସହିତ ସାଜିଛି ଗୋଟାଏ ଶତ୍ରୁରେ ମା।
ପିତା,
ମୋ ଭକ୍ତ ସହିତ ମଧ୍ୟ ସାଜିଛି ଶତ୍ରୁରେ ମା।
ପିତା,
ମୁଁ ସବୁ ଜାଣିପାରୁଛି ରେ ମା। ଆଚ୍ଛା ବଳରେ ମୁଁ ସବୁ ଜାଣିପାରୁଛି।
ପ୍ରଭୁ,
ମା,
ତୁମେ ଆମକୁ ଉପାୟ ଦିଅ ପ୍ରଭୁ, କେମିତି ରକ୍ଷା କରିବୁ ଆମ ଗୋବିନ୍ଦଙ୍କ ଜୀବନ?
ମା,
ଦିଅ ଆମକୁ ଉପାୟ।
ମୁଁ ତୁମକୁ ଉପାୟ ଦେବି ରେ ମା। ଏଇଟା ହେଉଛି ମୋର ଶେଷ ଉପାୟ ରେ ମା।
ପ୍ରଭୁ।
ମା, ମୋ ଗୋବିନ୍ଦକୁ ଯୋଗୀ ବେଶରେ ସଜାଇ ପାରିବ ରେ ମା? ହେ ମା, ମୋ ମାନସ ପୁତ୍ରଟା ମରିଯିବ ରେ ମା।
ପ୍ରଭୁ, ନାହିଁ ପିତା, ନାହିଁ, ମୁଁ ପାରିବିନି ପିତା। ମୋର ଗୋଟିଏ ବୋଲି ପୁତ୍ରକୁ ମୁଁ କେବେ ବି ଯୋଗୀ ବେଶ କରିପାରିବିନି ପିତା, ପାରିବିନି ମୁଁ।
ମା,
ଏ ରାଜଶଯ୍ୟା ଛାଡ଼ି କେମିତି ତୁମେ କହୁଛ ଗୋବିନ୍ଦକୁ ସଜାଇବୁ ଯୋଗୀ ବେଶ?
ହେ ମା,
ତୁମେ କୁହ ପ୍ରଭୁ, ଆଉ କିଛି ଉପାୟ ଥିବ କୁହ ମତେ।
ନାଇଁ ରେ ମା, ଆଉ କିଛି ଉପାୟ ନାହିଁ ରେ ମା। ନଚେତ ମୋ ମାନସ ପୁତ୍ରଟା ମରିଯିବ ରେ ମା। ତୁମେ ପାରିବ ରେ ମା, ମୋ ମାନସ ପୁତ୍ରକୁ ଯୋଗୀ ବେଶରେ ସଜାଇ ଦିଅ ରେ ମା। ତାପରେ ଯାଇ ସେ ଯମର ନିକଟେ ଯୁଦ୍ଧ କରିବି ରେ ମା। ଏ ଗୋରେଖନାଥ ଶିବ ତା ସହିତ ଯୁଦ୍ଧ କରିବ ମା।
ହେଲେ ପିତା,
ମା,
ମୁଁ ଗୋଟେ ମା ହୋଇ ମୋ ଏ କୋଇଲା ଭଳିଆ ଶ୍ରୀକୃଷ୍ଣକୁ କେମିତି ମୋ ଠାରୁ ଦୂର କରି ଦେଇପାରିବି?
ମା, ମୁଁ ହାଡ଼ିପାକୁ ନିର୍ଦ୍ଦେଶ ଦେଉଛି ରେ ମା। ମୋ ଗୋବିନ୍ଦକୁ ନୀତି ଶିକ୍ଷା ଦେବେ ରେ ମା। ମୁଁ ଯାଉଛି ବର୍ତ୍ତମାନ ମା ସେ ଯମର ଭୁବନକୁ ରେ ମା। ହେ ସଞ୍ଜୀବନୀ ପୁର ଜନ୍ତୁପତି ଯମ, ମୋ ମାନସ ପୁତ୍ରକୁ ମୁଁ ଆଜି ଯୋଗୀ ବେଶରେ ସଜାଇ ଦେଇଛି। ମୁଁ ହେଉଛି ଗୋଟାଏ ମାୟା ଦେବତା। ଏଇଟା ହେଉଛି ମୋର ଶେଷ ଉପାୟ। ମୁଁ ଦେବ ଦେବ ମହାଦେବ।
ଚାଲ ମା,